ମାସ୍କ ପିନ୍ଧି ନଥିବା ତିନି ଯୁବକଙ୍କୁ ଧରିବାକୁ ଯାଇ ହଟହଟା ହେଲେ ବିଡିଓ ଏବଂ ତହସିଲଦାର। ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ପାଇଁ ଚେକିଂ ଚାଲିଥିଲା। ଏହି ସମୟରେ ତିନି ଜଣ ଯୁବକ ମାସ୍କ ନ ପିନ୍ଧି ଏକ ବାଇକ୍ରେ ଯିବାବେଳେ ସେମାନଙ୍କୁ ଅଟକାଇଥିଲେ ତହସିଲଦାର ଏବଂ ବିଡିଓ। ମାସ୍କ ପିନ୍ଧିନଥିବା ନେଇ ତାଗିଦ କରିବା ପରେ ଯୁବକ ଏବଂ ସମ୍ପୃକ୍ତ ଗୋପୀନାଥପୁର ଗାଁର କିଛି ଲୋକେ ଘଟଣାସ୍ଥଳରେ ପାଟିତୁଣ୍ଡ କରିବା ସହିତ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏପରିକି ଖବର ପାଇ ସେଠାକୁ ଯାଇଥିବା ଜିଲ୍ଲାପାଳଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଲୋକେ। ଏସ୍ପି ଗାଁରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ପରେ ତିନି ଆକ୍ରମଣକାରୀଙ୍କୁ ଥାନାକୁ ଆଣି ଅଟକ ରଖିବା ସହିତ ତଦନ୍ତ କରୁଛି ପୋଲିସ।
ଯୁବକ ଉଦ୍ଭ୍ରାନ୍ତ ଭାବରେ ବିନା ମାସ୍କରେ ସେମାନେ ବାଇକ୍ରେ ଯାଉଥିଲା ବେଳେ ତହସିଲଦାର ଆଉ ବିଡ଼ିଓ ତାଙ୍କୁ ଅଟକେଇଥିଲେ ଚେକିଂ କରିବା ପାଇଁ ଏବଂ ମାସ୍କ କାହିଁକି ପିନ୍ଧିନାହାନ୍ତି ବୋଲି ତାଙ୍କୁ ପଚରା ଉଚରା କରିଥିଲେ। ତେଣୁ ପଚରା ଉଚରା ସମୟରେ ସେମାନେ ଆଗ୍ରେସିଭ୍ ହେଇକି ପୁରା ଏଣ୍ଟାୟାର ଗାଁର 50ରୁ 60 ଲୋକ ସେମାନେ ତହସିଲଦାର ଆଉ ବିଡ଼ିଓଙ୍କୁ ଆକ୍ରମଣ କରିଥିଲେ। ତେଣୁ ମେସେଜ ପାଇଲା ପରେ ଆମେ ଇମିଡ଼ିଏଟଲି ପହଞ୍ଚିଲୁ ସେଠି। ଗୋଟେ ମାଇଲ୍ଡ ଲାଠିଚାର୍ଜ କଲା ପରେ ଆମେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ରେସ୍କ୍ୟୁ କରିକି ଆଣିଲୁ ଏବଂ ତାଙ୍କ ଭିତରୁ କିଛି ୟଙ୍ଗ ଲୋକ ଯେଉଁମାନେ କି ଆଟାକ୍ କରିଥିଲେ ଏମାନଙ୍କ ଉପରେ, ସେ ଭିତରୁ ତିନି ଜଣଙ୍କୁ ଉଠେଇକି ଅଣା ହେଇଥିଲା ଥାନାକୁ। ଫର୍ଦର ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ତାଙ୍କ ଭିତରୁ ଜଣେ ସେ ଜଣେ ନିଜାମୁଦ୍ଦିନ ଫେରନ୍ତାକୁ ନେଇକରି ଯାଉଥିଲେ, ଯେଉଁଥିପାଇଁ କି ତାଙ୍କୁ ଅଟକେଇଲେ ତହସିଲଦାର ଏବଂ ସେମାନେ ସେଥିପାଇଁ ଅଟକି ନଥିଲେ। ଏଇ ତଥ୍ୟ ଜାଣିଲା ପରେ ତାଙ୍କୁ ଆଣିକି ଥାନାରେ ଡିଟେନ୍ ବର୍ତ୍ତମାନ କରାହେଇଛି ଏବଂ କେଉଁ କେଉଁ ଲୋକଙ୍କ କଣ୍ଟାକ୍ଟରେ ସେମାନେ ଆସିଛନ୍ତି, ବର୍ତ୍ତମାନ ସେମାନଙ୍କୁ ଟ୍ରେସିଂ କରାଯିବ।
ଗୁଲାମ ଗୌସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଗୁଲାମ, ବିଡିଓ ତହସିଲଦାରଙ୍କୁ ଲୋକେ ଅଟକାଇଛନ୍ତି ଏବଂ ଆକ୍ରମଣ ମଧ୍ୟ କରିଥିବା ସୂଚନା ମିଳୁଛି। ମାସ୍କ ନ ପିନ୍ଧି ତିନି ଯୁବକ ଆସୁଥିଲେ, ଯାହାଫଳରେ ସେମାନଙ୍କୁ ଅଟକାଇଥିଲେ, କିନ୍ତୁ ସେମାନେ ପ୍ରତିଆକ୍ରମଣ କରିଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ପ୍ରତିଆକ୍ରମଣ କରିଥିବା ସୂଚନା ରହୁଛି। ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଲକଡାଉନ ନିୟମକୁ ଯେତେ କଡ଼ାକଡ଼ି ପାଳନ କରୁଥିବା ବେଳେ କିଛି ଅମାନିଆ ଏହାକୁ ମାନିବାକୁ ନାରାଜ ହେଇଛନ୍ତି, ଯାହାକି ପ୍ରଶାସନ ମୁଣ୍ଡବ୍ୟଥାର କାରଣ ହେଇଛି। ଆଜି ଜିଲ୍ଲାପାଳ ଏବଂ ରସୁଲପୁର ତହସିଲଦାର ଏବଂ ରସୁଲପୁର ବିଡିଓ ଏମାନେ ଏଇ ଯୋଉ ଲକଡାଉନର ସ୍ଥିତି ଦେଖିବା ପାଇଁ ସେ ଅଞ୍ଚଳ ବୁଲୁଥିଲେ। ଏହି ସମୟରେ ଠିକ ଗୋପୀନାଥପୁର ରାସ୍ତାରେ ଯାଉଥିବା ବେଳେ ତିନି ଜଣ ଯୁବକ ଏକ ପଲସର ବାଇକରେ ସେ ରାସ୍ତା ଦେଇ ଯାଉଥିଲେ। ଏହି ସମୟରେ ତହସିଲଦାର ଏବଂ ବିଡିଓ ତାଙ୍କୁ ଅଟକାଇବାରୁ ସେମାନେ ଅମାନିଆ ହେଇକି ନ ମାନି ବହୁତ ଦ୍ରୁତ ଗତିରେ ସ୍ପିଡରେ ନିଜ ଗାଁକୁ ପଳେଇଥିଲେ। ତାଙ୍କ ପିଛା କରି ତହସିଲଦାର ଏବଂ ବିଡିଓ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ପଚାରିଥିଲେ ତାଙ୍କୁ ଯେ କଣ ପାଇଁ ତମେ ଏତେ ସ୍ପିଡରେ ଆସିଲ, ମାସ୍କ କାହିଁ ପିନ୍ଧିନ? ଏହି ସମୟରେ ଦୁଇ ଜଣ ଯୁବକ ସେଠାରୁ ଫେରାର ହେଇଯାଇଥିଲେ ଏବଂ ଏମାନଙ୍କ ସାଙ୍ଗରେ ଥିବା ଏପିଆଇ ଜଣକୁ କାବୁ କରିଥିଲେ। ଏବଂ ଏହି ସମୟରେ ଗାଁରେ ପାଖାପାଖି 40ରୁ 50 ଲୋକ, ମହିଳା ସମେତ ପୁରୁଷ 50ରୁ 60 ଲୋକ ଆସିକି ସେଠି ଉପସ୍ଥିତ ହେଇଥିଲେ ଏବଂ ବିଡିଓଙ୍କୁ ଆକ୍ରମଣ କରିଥିଲେ, ତାଙ୍କୁ ତଣ୍ଟିଆ ମାରିଥିଲେ, ଠେଲାପେଲା କରିଥିଲେ ଏବଂ ତହସିଲଦାରକୁ ମଧ୍ୟ ଠେଲାପେଲା କରିଥିଲେ। ପରବର୍ତ୍ତୀ ସମୟରେ କଲେକ୍ଟର ଆଗକୁ ପଳେଇଥିଲେ। ସେ ଖବର ପାଇ ସେ ବି ସେଠାରେ ଘଟଣାସ୍ଥଳରେ ଥିଲେ ଏବଂ ଓକେ, ବହୁତ ବହୁତ ଧନ୍ୟବାଦ। ଗୁଲାମ ଗୌସ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। ମାସ୍କ ପିନ୍ଧି ନଥିବା ତିନି ଯୁବକଙ୍କୁ ଧରିବାକୁ ଯାଇ ହଟହଟା ହେଲେ ବିଡିଓ ଏବଂ ତହସିଲଦାର। ଯାଜପୁର କୁଆଖିଆ ଥାନା ଗୋପୀନାଥପୁର ଗାଁରେ ଲକଡାଉନ ପାଇଁ ଚେକିଂ ଚାଲିଥିଲା। ଏହି ସମୟରେ ତିନି ଜଣ ଯୁବକ ମାସ୍କ ନ ପିନ୍ଧି ଏକ ବାଇକ୍ରେ ଯିବାବେଳେ ସେମାନଙ୍କୁ ଅଟକାଇଥିଲେ ତହସିଲଦାର ଏବଂ ବିଡିଓ। ମାସ୍କ ପିନ୍ଧିନଥିବା ନେଇ ତାଗିଦ କରିବା ପରେ ଯୁବକ ଏବଂ ସମ୍ପୃକ୍ତ ଗୋପୀନାଥପୁର ଗାଁର କିଛି ଲୋକେ ଘଟଣାସ୍ଥଳରେ ପାଟିତୁଣ୍ଡ କରିବା ସହିତ ସଂଘବଦ୍ଧ ଆକ୍ରମଣ କରିଥିଲେ।